ବାଲେଶ୍ୱରରେ ଭାଇଚାରାର ବାର୍ତ୍ତା ବହନ କରୁଥିବା ସହରର ସୁନହଟସ୍ଥିତ ହଜରତ ସ୍ୱାଲେହ ମହମ୍ମଦ ଅର୍ଥାତ୍ ବାବା ଭୁଜାଖିଆ ପୀରଙ୍କ 80ତମ ତିନିଦିନିଆ ବାର୍ଷିକ ଉର୍ସ ଉତ୍ସବ ହର୍ଷ ଉଲ୍ଲାସର ସହ ଶୁକ୍ରବାର ମଧ୍ୟରାତ୍ରିରେ ଉଦଯାପିତ ହୋଇଯାଇଛି। ଚଳିତ ବର୍ଷ ଏପ୍ରିଲ ମାସର ଶେଷ ବୁଧବାର, ଗୁରୁବାର ଓ ଶୁକ୍ରବାର 3 ଦିନ ଧରି ବାବାଙ୍କର ଏହି ପୀଠରେ ବାର୍ଷିକ ଉର୍ସ ଉତ୍ସବ ପାଳିତ ହୋଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଶ୍ରଦ୍ଧାଳୁ ଶ୍ରଦ୍ଧା ଓ ନିଷ୍ଠାର ସହ ପୀର ବାବାଙ୍କୁ ପ୍ରାର୍ଥନା କରିଥିଲେ ଓ ମାନସିକ ପୂରଣ ହୋଇଥିବା ଭକ୍ତମାନେ ଚାଦର ଚଢ଼ାଇଥିଲେ। ଚଳିତ ବର୍ଷ 24 ତାରିଖଠାରୁ 26 ତାରିଖ ପର୍ଯ୍ୟନ୍ତ 3 ଦିନ ବାବାଙ୍କ ଉର୍ସ ଉତ୍ସବ ପାଳନ ହୋଇଥିବା ବେଳେ ଉତ୍ସବର ପ୍ରଥମ ଦିନରେ ଗୋସାଲ, କୋରାନ ପାଠ, ମିଲାଦ ସରିଫ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସକାଳୁ ସ୍ଥାନୀୟ ପରମିଟ ଘାଟରୁ ପାଣି ଅଣାଯାଇ ବାବାଙ୍କ ଆସ୍ଥାନକୁ ଗୋସାଲ କରାଯିବା ପରେ ଚାଦର ଚଢ଼ାଯିବା ସହ ସାମୂହିକ କୋରାନ ପାଠ କରାଯାଇଥିଲା। ପରେ ଭକ୍ତମାନେ ଦିବସବ୍ୟାପୀ ବାବାଙ୍କୁ ଦର୍ଶନ କରି ଚାଦର ଚଢ଼ାଇଥିଲେ। ସେହିପରି ଗୁରୁବାର ଓ ଶୁକ୍ରବାର ସହରର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଶୋଭାଯାତ୍ରାରେ ଆସି ଭୁଜା, ଫଳମୂଳ, ଲଡୁ, ଗଜା, କରା, ଖଜା ପ୍ରଭୃତି ଶୁଖିଲା ମିଷ୍ଟାନ୍ନ ଭୋଗ ଅର୍ପଣ ସହିତ ବାବାଙ୍କ ପୀଠରେ ଚାଦର ଚଢ଼ାଇଥିଲେ। ବାଲେଶ୍ୱରର ଜିଲ୍ଲା ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀଙ୍କ ସମେତ ଲୋକ ପ୍ରତିନିଧି ଓ ବିଭିନ୍ନ ରାଜନୈତିକ ଦଳର ନେତୃବର୍ଗ, ବିଶିଷ୍ଟ ବ୍ୟକ୍ତି, ସାମ୍ବାଦିକ ଓ ସମାଜସେବୀ ସେଠାରେ ପହଞ୍ଚି ବାବାଙ୍କୁ ଦର୍ଶନ ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ। ବାବାଙ୍କ ପ୍ରତି ମନରେ ଦୃଢ଼ ବିଶ୍ୱାସ ଥିବାରୁ ପ୍ରତ୍ୟେକ ବର୍ଷ ଉର୍ସ ଉତ୍ସବ ପାଳନ ପାଇଁ ଲକ୍ଷାଧିକ ଭକ୍ତମାନେ ଏଠାକୁ ଆସିଥାନ୍ତି। ଭାଇଚାରାର ନିଦର୍ଶନ ପାଲଟିଥିବା ବାବା ଭୁଜାଖିଆ ପୀରଙ୍କ ପୀଠରେ ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିଛି ବୋଲି ସେମାନେ କହିଛନ୍ତି। ଏହି ଅବସରରେ ଆୟୋଜିତ ତକରିର ବା ଧର୍ମସଭାରେ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ଧର୍ମଗୁରୁ ଓ ବିଦ୍ୱାନମାନେ ଇସଲାମ ଧର୍ମ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ତିନିଦିନିଆ ଉର୍ସ ଉତ୍ସବରେ ମେଳା ତଥା ମୀନା ବଜାର ଲାଗିଥିଲା। ଜନଗହଳି ନିୟନ୍ତ୍ରଣ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୀରବାବା ଉର୍ସ ଉତ୍ସବ ପରିଚାଳନା କମିଟି ଓ ଜିଲ୍ଲା ପୁଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏହା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବାବା ଭୁଜାଖିଆ ପୀରପୀଠ ପରିଚାଳନା କମିଟିର ସଭାପତି ଶେଖ ରଫିକ, ସମ୍ପାଦକ ଶେଖ ଜହିରୁଦ୍ଦିନଙ୍କ ସମେତ ଶେଖ ଅବଦୁଲ ଲତିଫ, ଶେଖ ଅବଦୁଲ ମୋହିତ, ଶେଖ ଅବଦୁଲ ବୁରହାନ, ଶେଖ ସାମସୁଦ୍ଦିନ, ହାଫିଜ ବାଦରୁଲ ହସନ, ଶେଖ ସଲିମ, ଶେଖ ଦିଲଦାର ହୁସେନ, ଶେଖ ଅବଦୁଲ ଇସଲାମ, ଶେଖ ଅବଦୁଲ କାମିଲ ପ୍ରମୁଖ ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
जहरा के बाबा, कसम खुदा की, ऐसा हसी मंजर है स्वाले मोहम्मद का। गौस ख्वाजा सरकार नसीब वसीम ताजुल भी आए हैं। ये वहाँ मोहब्बत है स्वाले मोहम्मद का। क्या हसी मंजर है स्वाले मोहम्मद का। हिंदू, मुसलमान, सिख, ईसाई सब आया है, कसम खुदा की। ऐ अल्लाह, अल्लाह इनको सलामत रख, हर बला से दूर रख। हमारा ऐसा है हिंदुस्तान, हमारा ऐसा है हिंदुस्तान, हमारा हमारा ऐसा है हिंदुस्तान। अल्लाह अल्लाह अकबर। अरे देखिए, अल्लाह अल्लाह, सुना सुने, क्या मंजर है, कितना हसी मंजर है। कैसे आए हैं, पर्दा नशीन माँ बहनों भी आए हैं। कसम खुदा की, मैं क्या बताऊं स्वाले मोहम्मद क्या है। यहाँ बाबा मामा भी आते थे और ताजू सरिया भी सलाम करते थे। ये मोहब्बत है स्वाले मोहम्मद का। देखिए देखिए, खूब हसी है मंजर स्वाले मोहम्मद का, बारे हसी। अल्लाह अल्लाह खुश रखे हमारा देश को। अल्लाह, तेरे महबूब ने हर वक्त हमें दुआ दिया है। अल्लाह, ए अल्लाह, इस बच्चे मोहब्बत के और बुलंदी अता फरमा दे। ए अल्लाह, उड़ीसा को और बुलंदी अता फरमा दे। हिंदुस्तान में एक काफी दिखाए, हिंदू, मुसलमान, सिख, ईसाई, वैसा हिंदू।
80ତମ ବାର୍ଷିକ ଉତ୍ସବ ଉରୁସ ଚାଲିଛି ବାବା ଭୁଜାଖିଆ ପୀର ବାବାଙ୍କର। ତ ଶାନ୍ତି ଶୃଙ୍ଖଳା ସହ ପାଳନ କରାହେଉଛି ଏବଂ ସମସ୍ତଙ୍କର ସହଯୋଗ ରହୁଛି। 3 ଦିନ ଧରି ପାଳନ କରାହେଇଛି, ଆଜି ଲାଷ୍ଟ ଦିନ। ତେଣୁ ବାବାଙ୍କ ପାଖରେ ସମସ୍ତେ, ସବୁ ଧର୍ମର ଅବଲମ୍ବୀମାନେ ବାବାଙ୍କ ପାଖରେ ମାନସିକ କରି ସମସ୍ତେ ପହଞ୍ଚନ୍ତି, ବାବାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି। ତେଣୁ ସବୁ ଧର୍ମର।
ଆମର ମ୍ୟୁନିସିପାଲିଟି ତରଫରୁ ଯେକୌଣସି ସହଯୋଗ ଅଛି, ଆମେ ନିଶ୍ଚୟ ଭାବେ କରୁଛୁ। ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ କି ତା ଆଗରୁ ମ୍ୟୁନିସିପାଲିଟି ତାର ବିଭିନ୍ନ ପ୍ରକାର ସହଯୋଗର ହାତ ବଢ଼େଇଛି। ତେଣୁ ଏ ସମସ୍ତଙ୍କ ସହଯୋଗରେ ବହୁତ ଭଲ ଭାବରେ କାର୍ଯ୍ୟକ୍ରମ ପାଳିତ ହେଉଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଏ ତରଫରୁ। ବିଶେଷ କରି ଏ ଯେଉଁ କମିଟି ଅଛି, ଏ କମିଟିକୁ ଧନ୍ୟବାଦ ଦେଉଛି, କିନ୍ତୁ ଶାନ୍ତି ଶୃଙ୍ଖଳା ସହ ଆଉ ବହୁତ ଭଲ ଭାବରେ ପାଳନ କରିଥିବାରୁ।
मैं उर्स स्वाले मोहम्मद रहमतुल्लाह अलैह कमेटी का सेक्रेटरी बोल रहा हूँ। नाजरीन का सलाम अलैकुम। आज तीसरा दिन है उर्स का। इस तीसरे दिन में आज का प्रोग्राम है। सुबह से चादर पोशी मज़ार शरीफ की हो रही थी, रात भर चादर पोशी होगी। शाम को लंगर का एहतमाम किया गया है। ईशा के बाद 8:30 बजे से लंगर का तकसीम चालू है। लंगर बैठ के खिलाने का इंतजाम किया गया है। और सबसे बड़ी बात यह है जो इस साल, इन साल हर साल की तरह इन साल भी पुलिस प्रशासन, म्यूनिसिपल कॉरपोरेशन, मीडिया कवरेज बहुत अच्छी तरीके से हम लोग का साथ दिए हैं और इस तरह से बहुत बेहतरीन अंदाज से इन साल का उर्स माने इख्तिताम पर पहुंचेगा इंशाअल्लाह।
ଆଜି ବହୁତ ଗରମ ଅଛି। ଗରମ ସକାଶେ ବି ବାବା ଭୁଜାଖିଆ ପୀର ଭାଇଚାରାର ପ୍ରତୀକ ଆଜି ଉଦଯାପନ ଦିବସରେ ବି ବହୁ ସଂଖ୍ୟାରେ ଲୋକ ଆସିଛନ୍ତି ଏଠି। ଶ୍ରଦ୍ଧାଳୁଙ୍କ ବହୁତ ଭିଡ଼ ଅଛି। ଆଜି ଉଦଯାପନୀ ଦିବସ। ଏ ପ୍ରତିବର୍ଷ ପରି ଏ ବର୍ଷ ଏପ୍ରିଲ 24, 25, 26, ବୁଧବାର, ଗୁରୁବାର, ଶୁକ୍ରବାର ଆଜି ଉଦଯାପନୀ ଦିବସ। ଏହି ଦିବସରେ ସମସ୍ତଙ୍କୁ, ଆସିଥିବା ଭକ୍ତମାନଙ୍କୁ ବାବା ଭୁଜାଖିଆ ପୀର ପରିଚାଳନା କମିଟି ତରଫରୁ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ। ଏହି ଉତ୍ସବ ଶାନ୍ତି ଶୃଙ୍ଖଳା ସହ ଚାଲେ, ରାତି ସାରା ଚାଲେ। ଏଠି ଯେତେ ଭକ୍ତ ଆସିଛନ୍ତି, ବାବା ଭୁଜାଖିଆ ପୀର କମିଟି ତରଫରୁ ତାଙ୍କୁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଓଡ଼ିଶା, ବେଙ୍ଗଲ, ବିହାର, ଏଟା ଭାରତବର୍ଷରୁ ପ୍ରାୟ ପାଖାପାଖି ଏରିଆ ଓଡ଼ିଶାକୁ ଯେଗୁଡ଼ା ଲାଗିକି ରହୁଛି, ସେ ଏରିଆରୁ ସମସ୍ତେ ଏଠି ଆସନ୍ତି। ଉଭୟ ସମ୍ପ୍ରଦାୟ ହିନ୍ଦୁ ମୁସଲମାନର ପ୍ରତୀକ ବାବା ଭୁଜାଖିଆ ପୀର। ପୁଣି ଥରେ ସମସ୍ତଙ୍କୁ ବାବା ଭୁଜାଖିଆ ପୀର କମିଟି ତରଫରୁ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ।
ହିନ୍ଦୁ ମୁସଲମାନ ମାନଙ୍କର ପର୍ବ, ବିଶେଷ କରି ହିନ୍ଦୁମାନେ ଏହାକୁ ବେଶୀ ମାନନ୍ତି। ବାବା ଭୁଜାଖିଆ ପୀରଙ୍କର 80ତମ ବାର୍ଷିକ ଉତ୍ସବର ଆଜି ଉଦଯାପନୀ ଦିବସ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ପାଳନ କରାଯାଏ। ଏ କମିଟିକି ଧନ୍ୟବାଦ ଦେବା ଯେ ପ୍ରତିବର୍ଷ ଶାନ୍ତି ଶୃଙ୍ଖଳା ସହିତ ଏଭଳି ଏକ ଉତ୍ସବ ପାଳନ କରାଯାଉଛି ଏବଂ ଏଥିରେ ବିଶେଷ କରିକି ହିନ୍ଦୁ ସମ୍ପ୍ରଦାୟ ଲୋକମାନେ ବାବା ଭୁଜାଖିଆ ପୀରଙ୍କ ମାନସିକ କରିଥାନ୍ତି ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଗଲା ପରେ ଏଠି ଆସି ଭୁଜା ଭୋଗ ଆକାରରେ ଦିଅନ୍ତି। ଆଉ ବହୁ ବନ୍ଧୁମାନେ ସାହି ସାହିରୁ ଆସିକି ଚଦର ଦେଉଛନ୍ତି, ଚଦର ବାବାଙ୍କ ଉପରେ ଦେଉଛନ୍ତି, ଉଦ୍ଦେଶ୍ୟ ରଖୁଛନ୍ତି ଯେ ଆମ ଏ ବାଲେଶ୍ୱର ସହର ଶାନ୍ତି ଶୃଙ୍ଖଳାର ସହର ହେଉ ଏବଂ ଏ ପର୍ବ ଶାନ୍ତି ଶୃଙ୍ଖଳାରେ ପାଳନ ହେଉ, ଏ ଆଶା ଭରସା ରଖାଯାଉଛି। ଏବଂ ସବୁ ବର୍ଷ ମୁଁ ଦେଖୁଛି, ସବୁ ବର୍ଷ ଏ ପର୍ବ ସମସ୍ତେ ମାନୁଛନ୍ତି, ଭଲ ଭାବେ ମାନୁଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ ଚାଲୁଛି। ବିଶେଷ କରିକି ଏ କମିଟିର ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ଏବଂ ମୁରବୀମାନଙ୍କୁ ଧନ୍ୟବାଦ ଦେଉଛି ଏଇ ଚ୍ୟାନେଲ ଜରିଆରେ ଯେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ପାଳନ ହେଇଛି। ସମସ୍ତଙ୍କୁ ମୁଁ ପୁଣି ଥରେ ଆଲ୍ଲାଙ୍କ ଠାରେ ପ୍ରାର୍ଥନା କରି।
ଆଜି ବାବାଙ୍କର ଆଜି ତୃତୀୟ ଦିନର ଉତ୍ସବ, ସମାପନ ଦିବସ ଆଜି। ଆଜି ପ୍ରଚୁର ଲୋକ, ହଜାର ହଜାର ଲୋକ ଆଜି ଭକ୍ତ ଆଜି ଆସିଛନ୍ତି। ଯେଉଁମାନେ ସବୁ ମାନସିକ କରୁଥିଲେ, ତାଙ୍କର ମାନସିକ ଏଠି ପୂରଣ ହେଉଛି। ତାଙ୍କର ଶ୍ରଦ୍ଧା ଅଛି, ସେଇଥିପାଇଁ ସେମାନେ ଆସୁଛନ୍ତି। ଭଲ କମିଟିର ଭଲ ବନ୍ଦୋବସ୍ତ ଅଛି, ସେଇଥିପାଇଁ ମୁଁ କମିଟିକୁ ବି ଧନ୍ୟବାଦ ଦେଉଛି। ବହୁତ ବଢ଼ିଆ ପରିଚାଳନା କମିଟି ପରିଚାଳନା କରୁଛନ୍ତି, ପ୍ରଶାସନ ବି ପରିଚାଳନା ଭଲ କରୁଛନ୍ତି, ଲୋକମାନେ ବି ବହୁତ ଆନନ୍ଦ ନେଉଛନ୍ତି ଆଉ ମାନସିକ କରିକି ତାଙ୍କର ଉପକାର ହେଉଛନ୍ତି।
नाम SK Iqbal. ये तो हमारा स्वाले बाबा का उर्स है 3 दिन के लिए, जो हमारे नौजवान है भाई बहन सब मिलके उर्स को कामयाब किए हम लोग ने। और बाहर बाहर से आने से जो गेस्ट लोग आते हैं सबका खाना का इंतजाम भी किए, पूरा रेस्पॉन्स से सब लेके आना जाना करते हैं हम लोग। बहुत अच्छा से हिंदू भाई सब मिल बांट के सबको लेके हम अपना उर्स मना रहे हैं।
ଗାୟତ୍ରୀ ଦାସ। ପ୍ରଭୁଙ୍କର ଅନୁଭବ ସବୁ କ୍ଷେତ୍ରରେ ପାଏ ଅନୁଭବ। ବହୁତ ଦେହ ଖରାପ ଥିଲା ଝିଅର କିଛି ଦିନ ତଳେ, ଆସିକି ସେ ବାବାଙ୍କ ପାଖରେ ଟିକେ ଫୁଙ୍କି ଫୁଙ୍କା ଗଲା, ବହୁତ ଭଲ ଅଛି। ଆଉ ଚାକିରି ବି ତାର ହେଇଯାଇଛି ବି ସାନ ଝିଅର। ପ୍ରାୟ ଯାହା ହେଲେ ଏଠି ଚାଲି ଆସେ ସବୁବେଳେ, ନିହାତି ଆସେ। ଏବେ ଟିକେ ଆସିପାରୁନି, ଅସୁସ୍ଥ ତ ଆସିପାରୁନାହିଁ। ପ୍ରତି ମାସରେ ଆସୁଥିଲି, ପ୍ରତି ଗୁରୁବାର ଆସୁଥିଲି। ଏବେ ଟିକେ ଦେହ ଅସୁସ୍ଥ ଯୋଗୁଁ ଆସିପାରୁନାହିଁ। ତଥାପି
ବିଶ୍ୱାସ କେମିତି ରହିଛି ବାବାଙ୍କ ଉପରେ?
ବହୁ ସବୁ କ୍ଷେତ୍ରରେ ବାବାଙ୍କ ପ୍ରତି ବିଶ୍ୱାସ ମୋର।
ନାଁଟା କହୁଛୁ ଶେଖ ଫକୀର ମୋହନ।
ତ ନାଁ ଡାକ ନାଁ ରହିଲା ଭୁଜାଖିଆ ପୀର ବାବା। ତାଙ୍କର ଉର୍ଦ୍ଦୁରେ ନାଁ ଅଛି ହଜୁର ସୈୟଦନା ସାଲେ ମହମ୍ମଦ ରହମତୁଲ୍ଲାହ ଅଲୈ, ତାଙ୍କର ଭଲ ନାଁ, ବୁଝିଲେ। ଆଉ ତାଙ୍କ ଡାକ ନାଁ ହେଲା ଭୁଜାଖିଆ ପୀର ବାବା। ସବୁ ଜାତିର ଲୋକ ଏଠାରେ ଆସନ୍ତି। ପ୍ରତି ଗୁରୁବାର ଆମର ପୂଜା ହୁଏ। ଏରକମ ବି ମନ୍ଦିର ଖୋଲା ରୁହେ, ସବୁଦିନ ଆସିଲେ ପୂଜା ଦେଇପାରିବେ, ବୁଝିଲେ। କିନ୍ତୁ ଗୁରୁବାରଟା ବେଶୀ, ପ୍ରତି ଗୁରୁବାର ଆମର ଏଠି ପୂଜା ହୁଏ। ହିନ୍ଦୁ ମୁସଲିମ ସମସ୍ତେ ଏଠାରେ ଆସନ୍ତି, ମାନୁଛନ୍ତି ସମସ୍ତେ। ଯାହା ମାଗିଲେ ବାବା ତାଙ୍କୁ ଦେଉଛନ୍ତି। ସେ ସୁଖ ଦୁଃଖର କଥା ବାବାଙ୍କୁ କହିକି ପଥର ବାନ୍ଧନ୍ତି, ବୁଝିଲେ। ସେ ପଥରରେ ଲାଭ ପାଉଛନ୍ତି ଲୋକ, ବୁଝିଲେ।
ହିନ୍ଦୁ, ମୁସଲିମ, ଶିଖ, ସାଇ ଯେତିକି ଅଛନ୍ତି ସମସ୍ତେ ଆସିକି ଏଠି ପୂଜା କରନ୍ତି, ଫାତିଆ କରନ୍ତି। ଆଉ ଗୁରୁବାରକୁ ଗୁରୁବାର ବହୁତ ଲୋକ ହୁଅନ୍ତି, ଫାତିଆ କରନ୍ତି। ଏଠି ଭେଦଭାବ କିଛି ନାହିଁ। ବାବାଙ୍କ ପାଖକୁ ମାନସିକ କରନ୍ତି ବେଶୀ ହିନ୍ଦୁ ଲୋକ ଆସିକି ପୂଜା ଦିଅନ୍ତି। ଉରୁସର ବି ଆସନ୍ତି। ଫି ଗୁରୁବାରକୁ ଗୁରୁବାର ବହୁତ ଆସନ୍ତି ହିନ୍ଦୁ ଲୋକ, ମାରୱାଡ଼ି ଲୋକ ବି ଆସନ୍ତି। ଆଜି ଆସିବେ, ପୁରା ଭର୍ତ୍ତି ହେଇଯିବେ। ଏ ଉରୁସ ପର୍ବରେ ବେଶୀ ଆସନ୍ତି ହିନ୍ଦୁ ଲୋକ।